ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ସ୍ମାର୍ଟୱାଚ୍ ହାତରେ ଧାରଣ କରିବା ଶରୀର ପାଇଁ କେତେ ହିତକର, ଆସନ୍ତୁ ଜାଣିବା କ'ଣ କହୁଛି ଗବେଷଣା। ଏକ ଭାରତ ଶ୍ରେଷ୍ଠ ଭାରତକୁ ବ୍ୟକ୍ତ କରି ଏକ ଭିଡ଼ିଓ ସେୟାର କରିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶାଖାପାଟନମରେ ଖେଳାଯିବ ଦ୍ୱିତୀୟ ୱାନଡେ, ଜାଣନ୍ତୁ କ'ଣ ରହିବ ଉଭୟ ଟିମ୍ର ଚୂଡ଼ାନ୍ତ ଏକାଦଶ। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼, ଏହିସବୁ ଜିଲ୍ଲାବାସୀ ସତର୍କ ରୁହନ୍ତୁ। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ନବୀନ ସରକାର। ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ଉଦ୍ଘାଟନ ହେବ ଆଜି। ରାଜଧାନୀରେ ଗହଣା ଦୋକାନ ଉପରେ ବୋମା ମାଡ଼, ମାଲିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ଖୋର୍ଦ୍ଧାରେ ଅସମ୍ଭାଳ ଟ୍ରାଫିକ୍, ଯିଏ ଯୁଆଡ଼େ ପାଇଲା ସିଏ ସିଆଡ଼େ ପଶିଲା। ମାର୍ଚ୍ଚ 20 ପଖାଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି, ହୋଟେଲରେ ସ୍ୱତନ୍ତ୍ର ଆୟୋଜନ, ଏଥର ମଠରେ ବି ପ୍ରସ୍ତୁତି। ଅଙ୍ଗୁଳି ଦେଖାଇଲେ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଛି। ଘୋଷଣା ହୋଇନି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ତାରିଖ। କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଦୀପାଲି ଦାସ। ବିଧାନସଭାରେ ଉଠିଲା କୋଇଡ଼ା ବିଡିଓଙ୍କ ବଦଳି ଦାବି, ପୂର୍ବାହ୍ନ 11:30 ଯାଏ ଗୃହ ମୁଲତବୀ।